YT ଷ୍ଟୁଡ଼ିଓକୁ ୟୁଟ୍ୟୁବ୍ ସହିତ କେମିତି କନେକ୍ଟ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। YT ଷ୍ଟୁଡ଼ିଓକୁ ଯଦି ୟୁଟ୍ୟୁବ୍ ସହିତ କନେକ୍ଟ ନ କରିବେ, ଆପଣଙ୍କ ଭିଡ଼ିଓ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିବ। ହଁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବ୍ ସହିତ YT ଷ୍ଟୁଡ଼ିଓକୁ କନେକ୍ଟ କରିବାକୁ ପଡ଼ିବ। ନହେଲେ ତ ଆପଣ ଜାଣିପାରିବେନି ନା ଆପଣ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରୁଛି ନା ନାହିଁ, ଆପଣଙ୍କ ଭିଡ଼ିଓର ଗ୍ରାଫ୍ ଉପରକୁ ଯାଉଛି ନା ନାହିଁ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଇଏ ବଢ଼ୁଛି ନା ନାହିଁ, ସବୁକିଛି YT studio ଭିତରେ ଅଛି। ଆପଣଙ୍କୁ ସେସବୁକୁ ଜାଣିବାକୁ ପଡ଼ିବ। ପ୍ରାୟ ଲୋକମାନେ ଜାଣିପାରନ୍ତିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ସେଥିରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରି, ଯେଉଁମାନେ ୟୁଟ୍ୟୁବକୁ YT studio ସହିତ କନେକ୍ଟ କରିଛନ୍ତି ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଚାଲୁଛି। ଆଉ ଯିଏ କନେକ୍ଟ କରିନାହାନ୍ତି କେବେ ବି ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ ନାହିଁ। YT studio ଯଦି କନେକ୍ଟ କରିବେ ଆପଣଙ୍କର ହିଁ ଫାଇଦା। ସେଥିରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ତା ସହିତ ସବସ୍କ୍ରାଇବର ବଢ଼ିବାର ଟ୍ରିକ୍ ମଧ୍ୟ ସେଇଠି ଅଛି। ଧ୍ୟାନ ସହ ଭିଡ଼ିଓ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ YT studio କେମିତି ୟୁଟ୍ୟୁବ୍ ସହିତ କନେକ୍ଟ କରାଯାଏ। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦେଖିବେ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ପ୍ଲେ ଷ୍ଟୋର୍ ଲେଖା ହେଇଛି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ। ଏଇ ତୀର ଚିହ୍ନ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ସର୍ଚ୍ଚ ଲେଖା ହେଇଛି। ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିଦେବେ, ଏଭଳି ଆସିଯିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଇଠି ଆପଣ ଲେଖିବାକୁ ପଡ଼ିବ YT studio। YT studio ଏଭଳିଆ ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ନହେଲେ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି ଏକ୍ଜାକ୍ଟଲି ଏଭଳିଆ ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କାରଣ ୟୁଟ୍ୟୁବ୍ ସହିତ ଇଏ ସାଟିସ୍ଫାଇଡ୍। ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରିଦେବେ, YT ଷ୍ଟୁଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ସାରିଲା ପରେ କେମିତି କନେକ୍ଟ କରିବେ ପ୍ରାୟ ସାରା ଲୋକମାନେ ଜାଣିପାରନ୍ତିନି। କିଛି ଲୋକ ଅଛନ୍ତି ମେନ୍ ଚ୍ୟାନେଲ୍ ସହିତ YT studio connect କରିପାରନ୍ତି। କିଛି ସମୟ ୱେଟ୍ କରିବା, ଡାଉନଲୋଡ଼ ହେଉଛି। ୟୁଟ୍ୟୁବରେ ବି କରିପାରିବେ, YT ଷ୍ଟୁଡ଼ିଓରେ ବି ଭିଡ଼ିଓ ଅପଲୋଡ଼ କରିପାରିବେ। କାରଣ ଏଥିରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ମୁଁ ଆପଣ ଆଗକୁ କହୁଛି। ଏଭଳି ଆସିଯିବ। ମୋର ଡାଉନଲୋଡ଼ ହେଇସାରିଲା, ମୁଁ ଓପନ୍ ଉପରେ କ୍ଲିକ୍ କରିଦେଉଛି। ଏଇଠି ଧ୍ୟାନ ସହ ଦେଖନ୍ତୁ କ'ଣ କରିବେ। ଆଲାଉ ଉପରେ କ୍ଲିକ୍ କରିଦେବେ। ଏଠି କ'ଣ ସେ ରିଡାଇରେକ୍ଟ କରିଦେଲା ଡାଇରେକ୍ଟ। ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟରେ ଚ୍ୟାନେଲ୍ ଖୋଲା ହେଇଛି ସେଇ ଜିମେଲ୍ ଆକାଉଣ୍ଟରେ YT ଷ୍ଟୁଡ଼ିଓକୁ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ। ଏଇଟା ମୋର ଯେହେତୁ ଗୋଟିଏ ଜିମେଲ୍ ଆକାଉଣ୍ଟ ଅଛି ଫୋନ୍ରେ, ମୁଁ ଗୋଟିଏ କରୁଛି। ଆପଣ ଯଦି ଦୁଇଟି ତିନିଟି ଥିବ ଯେଉଁଥିରେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ, ଆଉ ଯେଉଁଥିରେ କରୁନଥିବେ ସେଇଟାରେ କେବେ କରିବେନି। ପ୍ରାୟ ସାରା ଲୋକ ଏଇଠି ମିଷ୍ଟେକ୍ କରନ୍ତି, ବୁଝିପାରିଲେ? ପୁଣି ଥରେ ମୁଁ କହିଦେଉଛି, ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ଚ୍ୟାନେଲ୍ ବନେଇଛନ୍ତି ତା ସହିତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କନେକ୍ଟ କରିନେବେ, ଅଲଗା ଜିମେଲ୍ ସହିତ କରିବେ ନାହିଁ। କ୍ଲିକ୍ ଉପରେ କରିଦେଲି, ଏଇଠି ଆସିଯିବ। କ'ଣ ଲେଖିଲା? Welcome to YouTube studio, get started ଲେଖା ହେଇଛି। ତାପରେ ମୁଁ କ୍ଲିକ୍ କରିଦେଉଛି, ଦେଖିପାରିଲେ କନେକ୍ଟ ହେଇଗଲା। YT studio dashboard ଆସିଗଲା। ଏଇଠି ଆପଣମାନଙ୍କୁ ଆପଣ ସବସ୍କ୍ରାଇବର କେତେ, ଭ୍ୟୁଜ୍ କେତେ, ୱାଚ୍ ଟାଇମ୍ କେତେ ଗଲା, ସବୁ କିଛି ଭିଡ଼ିଓ ଶୋ କରିବ। ଏଇଟା ତ ମୁଁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ସେଥିରେ ମୁଁ YT studio connect କରି ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ମୋ ଚ୍ୟାନେଲ୍ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲ୍ର ଆନାଲାଇଟିକ୍ସ, ଟ୍ରାଫିକ୍ ସୋର୍ସ ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ତଳେ କଣ୍ଟେଣ୍ଟ ଅଛି, ଆନାଲାଇଟିକ୍ସ ଅଛି, ତାପରେ କମ୍ୟୁନିଟି ଅଛି, ଏଭଳି ଆସିଯିବ। ତାପରେ ଅର୍ନ ଅଛି, ଆପଣଙ୍କ ଚ୍ୟାନେଲରେ କେତେ ଇନକମ୍ ହେଲା। ଯେତେବେଳେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ କ'ଣ କରିବେ ନା ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ଆପ୍ଲାଏ କରିବେ। ଆପଣଙ୍କର କେତେ କ'ଣ ଇନକମ୍ ହେଲା ସବୁ କିଛି ଏଠି ଶୋ କରିଦେବ। ଷ୍ଟାର୍ଟ ୟୋର ଅର୍ନିଂ ଜର୍ଣ୍ଣି ଲେଖିଦେଇଛି, ତାହେଲେ ଆପଣମାନେ ପଢ଼ିପାରିବେ। ତାପରେ ଗୋଟି ଦେଖିପାରୁଥିବେ ବହୁତ କିଛି ଏଠି YT studio app ପାଇଁ। ବର୍ତ୍ତମାନ ମୋ ମେନ୍ ଚ୍ୟାନେଲର YT studio application ଖୋଲିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଓପନ୍ କରିଦେଲି YT studio application. ଦେଖିପାରୁଥିବେ ଚ୍ୟାନେଲ୍ ଆନାଲାଇଟିକ୍ସ, ଭ୍ୟୁଜ୍ର ଗ୍ରାଫ୍ କ'ଣ ଉପରକୁ ଅଛି, ୱାଚ୍ ଟାଇମ୍ର ଗ୍ରାଫ୍ ମଧ୍ୟ ଉପରକୁ ଅଛି। ଆପଣଙ୍କର ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ କିମ୍ବା କରିଥିବେ ଆପଣଙ୍କର ଏସବୁ ଶୋ କରିବ, ବୁଝିପାରିଲେ? ନହେଲେ YT studio ଆପ୍ଲିକେସନ୍କୁ ଯେଉଁମାନେ ଡାଉନଲୋଡ଼ କରିସାରିଛନ୍ତି, ଅପଡ଼େଟ୍ ଯଦି କରିନଥିବେ ଅପଡ଼େଟ୍ କରିନେବେ, ଆପଣଙ୍କୁ ସବୁ କିଛି ଶୋ କରିବ ଏଠି। ତାପରେ ଲାଟେଷ୍ଟ ପବ୍ଲିଶ କଣ୍ଟେଣ୍ଟ, ଭିଡ଼ିଓ ମୋର long video, short video, long video ଏଗୁଡ଼ା ସବୁ ଦେଖାଇବ। ତା ତଳେ କ'ଣ ଅଛି? କମେଣ୍ଟସ୍, ଆପଣ ଭିଡ଼ିଓରେ କିଏ କିଏ କମେଣ୍ଟ କରିଛନ୍ତି ତାହା ମଧ୍ୟ ଏଠି ଶୋ କରିଦେଉଛି। ତା ତଳେ କଣ୍ଟେଣ୍ଟ, ଆପଣ ଯେତିକି ବି ଲଙ୍ଗ ଭିଡ଼ିଓ ହଉ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିବେ ସବୁ ଆପଣଙ୍କୁ ଦେଖାଇବ। ଲଙ୍ଗ ଭିଡ଼ିଓ ଫର୍ମାଟ୍ ଉପରେ ଅଛି ଆଉ ସର୍ଟ ଭିଡ଼ିଓ ଫର୍ମାଟ୍ ତଳେ ଅଛି। ଏଟା ପ୍ଲେ ଲିଷ୍ଟ ଆଡ଼୍ କରିଥିଲି, ତା ତଳେ ଦେଖେଇଛି, ବୁଝିପାରିଲେ? ତାପରେ ଆନାଲାଇଟିକ୍ସ, ଆପଣ ଚ୍ୟାନେଲ୍ ଟୋଟାଲ୍ ଲାଷ୍ଟ 28 ଦିନରେ ଭ୍ୟୁଜ୍ କେତେ ଯାଉଛି, କେତେ ସବସ୍କ୍ରାଇବର ବଢ଼ୁଛି, ୱାଚ୍ ଟାଇମ୍ ଆପଣଙ୍କର କେତେ ଇନକ୍ରିଜ୍ ହେଉଛି, ସବୁ କିଛି ଏଠି ଶୋ କରିବ। ଏ ଯେଉଁ ଗ୍ରାଫ୍ ଗୁଡ଼ା ଦେଖିପାରୁଥିବେ, ଇଏ ୱାଚ୍ ଟାଇମ୍ର ଗ୍ରାଫ୍, ଇଏ ସବସ୍କ୍ରାଇବର ଗ୍ରାଫ୍। ମୁଁ ଗୋଟେ ଟ୍ରିକ୍ ୟୁଜ୍ କରିଛି ବୋଲି ମୋ ସବସ୍କ୍ରାଇବର ଡେଲି ଇନକ୍ରିଜ୍ ହେଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ସେଭଳିଆ ଇନକ୍ରିଜ୍ କରିପାରିବେ। ଫୁଲ୍ ଭିଡ଼ିଓ ୟା ପରେ ମୁଁ ବନେଇଦେବି ସ୍ପେଶାଲି ଆପଣମାନଙ୍କ ପାଇଁ। ତେଣୁକରି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ବି ଜାଣିବା ନିହାତି ଦରକାର। ହଁ ଫ୍ରେଣ୍ଡସ୍, ତାପରେ ଟପ୍ କଣ୍ଟେଣ୍ଟ, କେଉଁ କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଛି ତାହା ଶୋ କରିଗଲା। ଆଉ ରିଅଲ୍ ଟାଇମ୍ ଦେଖିପାରୁଥିବେ ଗ୍ରାଫ୍ ମୋର କ'ଣ ସବୁ ଉପରକୁ ଅଛି। ଆପଣମାନଙ୍କର ବି ଏଭଳିଆ ହେବ। ଆସିଗଲା କଣ୍ଟେଣ୍ଟ, କେତେ ଅଡ଼ିଏନ୍ସ ଆସୁଛନ୍ତି, କେତେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓରେ କେତେ ମୋର ଭ୍ୟୁଜ୍ ଆସୁଛି, ଟାର୍ଗେଟ୍ ଅଡ଼ିଏନ୍ସ କେତେ ଜଣ ଆସୁଛନ୍ତି, ସବୁକିଛି YT ଷ୍ଟୁଡ଼ିଓରେ ଆପଣଙ୍କୁ ଦେଖାଇଦେବ।
ତାର ଅଡ଼ିଏନ୍ସ ଏ ମାସରେ ମୁଁ ଦେଖାଇ ଦେଉଛି, ଏ ମାସରେ 0 ଅଛନ୍ତି, ହୁଏତ ଇଏ ଅପଡ଼େଟ୍ ହେଇନି, ବୁଝିପାରିଲେ? ତାପରେ କେଉଁ ଟାଇମ୍ରେ ଆପଣ ଭିଡ଼ିଓକୁ ପବ୍ଲିକ୍ କରିବେ, ମାନେ ୟୁଟ୍ୟୁବରେ ରଙ୍ଗ ଟାଇମ୍ରେ କେବେ ପବ୍ଲିକ୍ କରିବେ ନାହିଁ। ଏ ଯେଉଁ ଗ୍ରାଫ୍ ଦେଖୁଛନ୍ତି, ଏଇ ଗ୍ରାଫ୍କୁ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ସେଇ ହିସାବରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ପବ୍ଲିକ୍ କରିବେ, ଅଥବା ରଙ୍ଗ ଟାଇମ୍ରେ କେବେ ପବ୍ଲିକ୍ କରିବେ ନାହିଁ। ଯଦି ଭୁଲ ଟାଇମ୍ରେ ଭିଡ଼ିଓକୁ ପବ୍ଲିକ୍ କରିଦେବେ, ଆପଣ ସବୁକିଛି ଗ୍ରାଫ୍ ଡାଉନ୍ ହେଇଯିବ, ବୁଝିପାରିଲେ? ମାନେ ରାଇଟ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପହଞ୍ଚିବ ନାହିଁ। ତାପରେ ଆପଣଙ୍କ ଭିଡ଼ିଓକୁ ଲୋକମାନେ କେଉଁଥିରେ ଦେଖୁଛନ୍ତି, ଯେମିତି ହେଇଗଲା ଟିଭି ହେଉ, ଲ୍ୟାପଟପ୍ ହେଉ, ମୋବାଇଲ ହେଉ। ମୋ ଅଡ଼ିଏନ୍ସ କ'ଣ ପ୍ରାୟ ଅଛନ୍ତି କ'ଣ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଶିଖୁଛନ୍ତି ମଧ୍ୟ। ହେଲେ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାକେ ମୋର ଦେଖୁନାହାନ୍ତି କି ଶିଖୁନାହାନ୍ତି। ଯଦି ଭିଡ଼ିଓ ନ ଦେଖିବେ, ଶିଖିବେ କେମିତି? ଆପଣ ଟିକେ ମାଇଣ୍ଡରେ ଭାବିଲେ। ତେଣୁକରି ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଆପଣ ଦେଖନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖାଇଦେଲା କ'ଣ, ମାନେ ମୋ ଚ୍ୟାନେଲ୍ ଅଡ଼ିଏନ୍ସ ଅଛନ୍ତି 18ରୁ ବର୍ଷ ପର୍ଯ୍ୟନ୍ତ, ମାନେ ବୟସର ଲୋକମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି। ଏଇଟା ବି ଦେଖାଇଦେଲା, ବୁଝିପାରିଲେ? ଦେଖିପାରୁଥିବେ ସବସ୍କ୍ରାଇବର ଗ୍ରାଫ୍, ତାପରେ ଅଡ଼ିଏନ୍ସ ଗ୍ରାଫ୍, ସବୁକିଛି ମୋର ଦେଖାଇଦେବ ଏସବୁ। ଇଏ ଥିଲା YT ଷ୍ଟୁଡ଼ିଓର କାମ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି। I Hope ଏଇଭଳି ଭାବରେ ଆପଣମାନେ YT studio ଆପ୍ଲିକେସନରେ, YT studio application ସାହାଯ୍ୟରେ ଆପଣମାନେ ସବୁକିଛି ଜାଣିପାରିବେ, ଶିଖି ମଧ୍ୟ ପାରିବେ। ଶିଖିବାର ବହୁତ କିଛି ଅଛି YT ଷ୍ଟୁଡ଼ିଓରେ। ୟୁଟ୍ୟୁବରେ କ'ଣ ଭିଡ଼ିଓ ଅପଲୋଡ଼ କରିଦେବେ, YT ଷ୍ଟୁଡ଼ିଓରେ କ'ଣ ଆପଣମାନେ ବି ଭିଡ଼ିଓ ଅପଲୋଡ଼ କରିବେ, ତା ସହିତ ବହୁତ କିଛି ନଲେଜ ମଧ୍ୟ ଆପଣମାନେ ପାଇଯିବେ। ନେକ୍ସଟ ଟାଇମ୍ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣଙ୍କ ୟୁଟ୍ୟୁବରେ ଭିଡ଼ିଓ ଚାଲିବ, ଆଉ ସବସ୍କ୍ରାଇବର ବଢ଼ିବାର କେମିତି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି। ତେଣୁକରି ୟୁଟ୍ୟୁବକୁ YT studio ସହିତ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ। ସଠିକ୍ ଭାବରେ କିନ୍ତୁ କନେକ୍ଟ କରନ୍ତୁ। ଯଦି ଭୁଲ ଭାଲ କନେକ୍ଟ କରିଦେବେ, ଆପଣମାନେ କିଛି ଜାଣିପାରିବେନି କି ଶିଖି ମଧ୍ୟ ପାରିବେନି। I Hope video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ହୁଏତ ସେମାନେ ବି ଜାଣିବା ଦରକାର ୟୁଟ୍ୟୁବକୁ YT studio ସହିତ କେମିତି କନେକ୍ଟ କରାଯାଏ। ଭିଡ଼ିଓ ଦେଖି ସେମାନେ ଜାଣିପାରିବେ। ଥମ୍ବନେଲ୍ କେମିତି ବନେଇବେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ ମୋର ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଭେଟିବି।